ଗୋଟିଏ ପଟେ ସାରା ରାତି କଂଗ୍ରେସ ହାଇ ଡ୍ରାମା କରିଥିଲା, ବିଧାନସଭାରୁ ସେମାନଙ୍କୁ ବାହାର କରାଯାଇଥିଲା। ଏବେ ବିଧାନସଭା ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଥିବାର ଖବର ଆସୁଛି। ମୁଖ୍ୟ ଗେଟ୍ରେ ଜୋରଦାର ଚେକିଂ କରାଯାଉଛି, ଏ ତଥ୍ୟ ଆସୁଛି। ବର୍ତ୍ତମାନ ସମୟରେ ବିଧାନସଭା ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବିଧାନସଭା ଅଧିବେଶନ ଚାଲୁଥିବା ସମୟରେ ମୁଖ୍ୟତଃ ପ୍ରତ୍ୟେକ ଥର ଅଧିବେଶନ ସମୟରେ ଚେକିଂ ଜୋରଦାର କରାଯାଇଥାଏ, ଉଭୟ ପାର୍ଶ୍ୱରୁ ରାସ୍ତାକୁ ବନ୍ଦ କରାଯାଇଥାଏ ଏବଂ ବିଧାନସଭାର ସୁରକ୍ଷାକୁ ବଢ଼ାଇ ଦିଆଯାଇଥାଏ। କିନ୍ତୁ ଗତକାଲିର ଘଟଣା ପରେ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବାର ଇଏ ଖବର ଆସୁଛି। ବିଧାନସଭା ଆଗରେ ସୁରକ୍ଷା ବ୍ୟବସ୍ଥା ବଢ଼ିଲା ଏବଂ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଚେକିଂ କରାଯାଉଛି ଗେଟ୍ ନିକଟରେ। ସେ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ଗତକାଲିର ଘଟଣାକୁ ନେଇ ଆଜିର ଇଏ ସୁରକ୍ଷା ବ୍ୟବସ୍ଥା ବୋଲି କୁହାଯାଇପାରେ କି?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ବିଧାନସଭା ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଯୋଉଭଳି ଭାବରେ ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି କି କିଭଳି ଭାବରେ କଂଗ୍ରେସ ସଦସ୍ୟ, ଯାହାକି ଗତକାଲି ଠାରୁ କଂଗ୍ରେସ ଯୁବକର୍ମୀ ମାନେ ଯୋଉଭଳି ଭାବରେ ବିଧାନସଭା ବାହାରେ ହଟ୍ଟଗୋଳ କରୁଥିଲେ, ସେଭଳି ଭାବରେ ପରିସ୍ଥିତି ଯେଭଳି ସୃଷ୍ଟି ନ ହଉ ଏବଂ ବିଧାନସଭା ଗୃହ ବା ବିଧାନସଭା ପରିସର ଭିତରକୁ କଂଗ୍ରେସ କର୍ମୀମାନେ ନ ଆସନ୍ତୁ, ସେଥିପାଇଁ ବର୍ତ୍ତମାନ ବିଧାନସଭାର ଯୋଉ ତିନୋଟି ଗେଟ୍ ରହିଛି, ପ୍ରମୁଖ ଗେଟ୍ ରହିଛି, ସେ ଦୁଇଟି ଗେଟ୍ କୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଯୋଉମାନେ ଅଥରାଇଜଡ ଅଛନ୍ତି ସେମାନଙ୍କୁ ହିଁ ଭିତରକୁ ଛଡାଯାଉଛି ଏବଂ ଯୋଉମାନଙ୍କର ପାସ୍ ରହିଛି ସେମାନଙ୍କର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ
କରାଯାଉଛି। ଦେବାଶିଷ, ୟାର ଭିତରେ ଇଏ ଆଉ ଗୋଟିଏ ଦୃଶ୍ୟ ଆମେ ବର୍ତ୍ତମାନ ଟିଭି ପରଦାରେ ରଖିଛୁ। କଂଗ୍ରେସ ଭବନରୁ ଲୋୟର ପିଏମଜି ଦେଇ ବିଧାନସଭା ଅଭିମୁଖେ ତାରା ବାହିନୀପତି ଏବଂ ତାଙ୍କ ସହିତ କଂଗ୍ରେସର ଅନ୍ୟ ନେତା, କର୍ମୀ, ବିଧାୟକମାନେ ରହିଛନ୍ତି। ଆମେ ଇଏ ଚିତ୍ର ଦେଖିପାରୁଛୁ ସିଧାସଳଖ ଭାବରେ ଏବଂ ଘଣ୍ଟା ବଜାଇ ବା ଘଣ୍ଟ ବଜାଇ ତାରା ବାହିନୀପତି ପୁଣି ବିଧାନସଭା ଅଭିମୁଖେ ବାହାରିଛନ୍ତି। ମୌସୁମୀ ମହାନ୍ତି ଆମ ସହିତ ଅଛନ୍ତି। ମୌସୁମୀ, ଇଏ ପୁଣି ଏକ ଅଭିନବ ପ୍ରତିବାଦ ଆମେ ଦେଖିବାକୁ ପାଉଛୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।